ମୂକ ଓ ବିକଳାଙ୍ଗ ପୁଅ ରୋହିତଙ୍କ ପାଇଁ ପ୍ଲାଷ୍ଟିକ ସର୍ଜରୀ ନିମନ୍ତେ ଗରିବ ମାଙ୍କ ନିବେଦନ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ନିସ୍ନାହାଣ୍ଡି ଗ୍ରାମ ପଞ୍ଚାୟତରେ ବାସ କରୁଥିବା ପ୍ରଶାନ୍ତ ନାୟକଙ୍କ ଏକମାତ୍ର ପୁଅ ରୋହିତ ନାୟକ ଜନ୍ମରୁ କଥା କହି ପାରୁନାହାନ୍ତି। ଚାଲିବା ତ ଦୂରର କଥା, ଦାଣ୍ଡ ପିଣ୍ଡାରେ ଶୋଇ ରହିଥାଏ। ମା ବାପାଙ୍କ ସାହାଯ୍ୟରେ ହିଁ ଜୀବନ ବଞ୍ଚି ରହିଛି। ନିଜେ ବାପା କି ମା କୋଳରେ ଧରି ଝାଡ଼ା ପରିସ୍ରା କରାଇଥାନ୍ତି। ଦୈବ ଏ ଦୁଃଖିତ ପରିବାରକୁ ଦୁଃଖ ହିଁ ଦୁଃଖ ଦେଇ ଚାଲିଛନ୍ତି। 3 ବର୍ଷ ହେବ ଏହି ପରିବାର ରାସନ ପାଇବାରୁ ବଞ୍ଚିତ ହୋଇ ରହିଛନ୍ତି। କେବଳ ପେନସନ ହିଁ ପାଉଛନ୍ତି। ଓଡ଼ିଶା ସରକାରଙ୍କୁ ଏତିକି, ଏ ଗରିବ ପରିବାରକୁ ସାହାଯ୍ୟର ହାତ ବଢ଼ାଇ ରୋହିତଙ୍କୁ ପ୍ଲାଷ୍ଟିକ ସର୍ଜରୀ ନିମନ୍ତେ ବ୍ୟବସ୍ଥା କରିବାକୁ ମିଡିଆ ମାଧ୍ୟମରେ ଜଣାଇଛନ୍ତି।
ଆମର ବହୁତ ଅସୁବିଧା ବାବୁ ବୋଲେ ଆମେ ନାଇକି ଆମର ପୁଅ ନାଇକି ଚାଲି ପାରୁନାହିଁ, ବସି ପାରୁନାହିଁ, ଉଠି ପାରୁନାହିଁ କି କଥା କହିପାରିବ ନାହିଁ। ଆଜି ବାପା ବୋଲି ଡାକି ପାରିବ ନାହିଁ କି ହାତ ଧରି ଚାଲି ପାରିବ ନାହିଁ। ଆଜିକୁ 15 ବର୍ଷ ହେଲା ନାହିଁ କି ମା ଘରଠୁ ପଦାରେ ବାହାରୁ ନାହିଁ। ଆଉ କେମିତି ଆମେ ତାକୁ ବଞ୍ଚାଇ କରି ରଖିବୁ? ଆମେ ଖୋଜି ଖାଇବା ଲୋକ, ତାକୁ ଖୋଜି ଖୋଜି କରି ଖୁଆଇବୁ ନା ଆମେ ତାକୁ ଯତ୍ନ ନେବୁ? ସେଥିପାଇଁ ସରକାର ଟିକେ ଆମକୁ ସାହାଯ୍ୟ ଦିଅନ୍ତୁ। ଆଉ ପିଚନି ପଇସା ଗୋଟେ ମିଳୁଛି, ସ୍କୁଲ ତରଫରୁ ଭାତ ମିଳୁଛି, ଆଉ ଚାଉଳ ପଇସା ଚାଉଳ ଦେଉଥିଲେ, 10 କେଜି ଲା ଚାଉଳ ଦେଉଥିଲେ ନାକି ସେ ଚାଉଳ କଟିଗଲା।
କଥା।
ଆଉ ଚାଉଳ ଦେକୁ କହିଲି, ଆଉ ଚାଉଳ କେମିତି ଆମର ପୁଅକୁ ମିଳୁନାହିଁ ବୋଲା, ମିଳିବ କି ନା ବୋଲି କରି କହିଲା, କଟିଦେଲା ରେ। ଆଜିକି 3-4 ବର୍ଷ ହେଲାନି ନାଇକି ଦେଉନାହାନ୍ତି।
ରୋହିତ ନାୟକ ବେଶୀ ଅସୁବିଧାରେ ଅଛି ଆଜ୍ଞା। ହାତ ଆସୁନାହିଁ, ଗୋଡ଼ ଆସୁନାହିଁ, ଖାଇବା ପିଇବାକୁ ବେଶୀ ଅସୁବିଧା ହେଉଛନ୍ତି ଆଜ୍ଞା। ତାକୁ ଜମି ନାହିଁ, ବଡ଼ା ନାହିଁ, କିଛି ନାହିଁ। ତାକୁ ଚାଉଳ କାଟିଦେଲେ ଗୋଟେ 3-4 ବର୍ଷ ହେଲା ଚାଉଳ କାଟିଦେଲେ। ସେମାନେ କେମିତି କରି ବଞ୍ଚିବେ ଆଜ୍ଞା? ରୋହିତ ହରିଜନ କେମିତି କରି ବଞ୍ଚିବ? ରୋହିତ ନାୟକ ସରକାର ଦ୍ୱାରା ଟିକେ ସାହାଯ୍ୟ ଟିକେ ପାଇବ ବୋଲି ଆମର ଆଶା ଅଛି ଆଜ୍ଞା।
ମୁଁ ରୋହିତ ବିଷୟରେ ଏତିକି କହିବି ମିଡ଼ିଆ ମାଧ୍ୟମରେ, ଆଜକୁ 15-16 ବର୍ଷ ହେଲା ପିଲାକୁ ଯେଉଁ ପ୍ରକାର ଅବସ୍ଥାରେ ଅଛି, ଝାଡ଼ା ପାଣି ଯାହା ନେବାର ତାର ମା ବାପା ଯେଉଁ ପ୍ରକାର କଷ୍ଟ ଅନୁଭବ କରୁଛନ୍ତି, ତାପରେ ତାଙ୍କର ବଞ୍ଚିବା ପାଇଁ କୌଣସି ରାହ ନାହିଁ। ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହାୟତା ନାହିଁ। ପିଲାକୁ ପେନ୍ସନ୍ ଭତ୍ତା ମିଳୁଛି, କିନ୍ତୁ ରେସନ କାର୍ଡ଼ରୁ ସେ ବଞ୍ଚିତ ଅଛି। ଏପର୍ଯ୍ୟନ୍ତ ଚାଉଳ ମିଳୁନାହିଁ। କେଉଁ ହିସାବରେ କାଟିଛନ୍ତି ସେଇଟା ଗଭର୍ଣ୍ଣମେଣ୍ଟକୁ ଆମେ ଆଜି ଅନୁରୋଧ କରୁଛୁ, ସେ ଚାଉଳ ତାକୁ ଦିଆଯାଉ ଏବଂ ପ୍ଲାଷ୍ଟିକ୍ ସର୍ଜରୀ ନିମନ୍ତେ ଆମେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ସହାୟତା ହିସାବରେ ଆମେ ଜିଲ୍ଲାପାଳକୁ ଅନୁରୋଧ କରୁଛୁ ଆଉ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛୁ, ଯେଉଁ ପ୍ରକାର ପ୍ଲାଷ୍ଟିକ୍ ସର୍ଜରୀ ନିମନ୍ତେ ବାହାରେ ପଠାନ୍ତୁ। କୌଣସି ଗଭର୍ଣ୍ଣମେଣ୍ଟ ସହାୟତା ମିଳିଲେ ଆମେ ମିଡ଼ିଆ ମାଧ୍ୟମରେ ଏବଂ ସରକାରଙ୍କ ପାଖରେ ଆମେ ସବୁଦିନ ପାଇଁ ଚିର ଉପକୃତ ହେବୁ।
ମୁଁ ବହୁତ ଦିନଠୁ ଇଏ ଗାଁରେ ଅଛି। ମୋର ଇଏ ରୋହିତକୁ ବହୁତ ଦିନ ଜାଣିଛି। 15 10 ଇଏ 15-16 ବର୍ଷ ହେଲାଣି। ରୋହିତ କି ଚାଲି ପାରୁନାହିଁ କି ବସି ପାରୁନାହିଁ କି ଖାଇ ପାରୁନାହିଁ। ତାଙ୍କର ପରିବାର ଗରିବ ପରିବାର। ତାକୁ ସରକାରର ସୁବିଧା କିଛି ମିଳିଲେ ଆମେ ଟିକେ ଖୁସି ହୋଇଥାନ୍ତୁ।
ନନ୍ଦାହାଣ୍ଡିରୁ ଘାସିରାମ ହରିଜନଙ୍କ ରିପୋର୍ଟ, ଓଡ଼ିଶା A1 news.